ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଏସିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକା ସାଙ୍ଗରେ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଖାରବେଳ ନଗର ଶ୍ରୀରାମ ମାନସନରେ ଥିବା ମ୍ୟାନସନରେ ଥିବା ଫ୍ଲାଟ୍, ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘର, ଖୋର୍ଦ୍ଧା ସାନପଲ୍ଲୀରେ ଥିବା ସମ୍ପର୍କୀୟଙ୍କ ଘର, ସମ୍ବଲପୁର ମୁଦିପଡ଼ାର ପୈତୃକ ବାସଭବନ, ବରଗଡ଼ରେ ଥିବା ନିଜ ଘର ଓ ଭୁବନେଶ୍ୱର ଅଫିସରେ ଏକା ସାଙ୍ଗରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 11 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ, ଖୋଲୁଛି ଯନ୍ତ୍ରୀଙ୍କ କଳା ଟଙ୍କାର କଳା ଚିଠା। ହଁ, ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ଭୁବନେଶ୍ୱର ସର୍କଲର ଆଡିସନାଲ ଚିଫ୍ ଇଞ୍ଜିନିୟର ନିହାର ରଞ୍ଜନ ଦାସଙ୍କ ଘରେ ଚଢ଼ଉ କରିଛି ଏବଂ ତାଙ୍କର 6ଟି ଜାଗାରେ ଏକକାଳୀନ ଏହି ଚଢ଼ଉ ପ୍ରକ୍ରିୟା ଜାରି ରଖିଛି, ଯେଉଁଥିରେ 5 ଡିଏସ୍ପି, 12 ଇନ୍ସପେକ୍ଟର ଏଥିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯେଉଁ ତଥ୍ୟ ରଖିଛି କି ଆପଣ ଦେଖୁଛନ୍ତି, ଏ ଘରେ ଭିଜିଲାନ୍ସର ଟିମ୍ ଏବେ ବି ଚଢ଼ଉ ଜାରି ରଖିଛି। ଏ ହେଉଛି ଖାରବେଳ ନଗର ସ୍ଥିତ ତାଙ୍କର ଶ୍ରୀରାମ ମ୍ୟାନସନ ଯେଉଁ ଆପାର୍ଟମେଣ୍ଟ, ସେଥିରେ ଗୋଟେ ଫ୍ଲାଟ୍, ଏଇଥିରେ ସେ ରହୁଛନ୍ତି। ଏବେ ବି ଆମେ ଯେତେବେଳେ ତାଙ୍କ ଘର ଭିତରକୁ ଯାଇଥିଲୁ, କିଛି ଭିଜୁଆଲ୍ସ ମଧ୍ୟ ନେଇଥିଲୁ, ଯେଉଁଥିରେ ନିହାର ରଞ୍ଜନ ଏବଂ ସିଧାସଳଖ ମନା କରିଥିଲେ କୌଣସି ପ୍ରତିକ୍ରିୟା ଦେବା ପାଇଁ କିମ୍ବା କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଥିଲେ। ଏପରିକି ତାଙ୍କ ପରିବାର ଲୋକ ମଧ୍ୟ ବାରଣ କରିଥିଲେ। ତେବେ କିଛି ସମୟ ପୂର୍ବରୁ ଏସ୍ପି ଏଠି ଭିଜିଲାନ୍ସ ଏସ୍ପି ଆସି ପହଞ୍ଚିଲା ପରେ ଅଧିକ ଅନୁସନ୍ଧାନ ଚାଲିଛି। ଘରେ ଚଢ଼ଉ ବେଳେ କିଛି ପୁରୁଣା 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ଠାବ କରାଯାଇଥିଲା, 5 ବିଡ଼ା। ଏପରିକି କେବଳ ସେତିକି ନୁହେଁ, ଏହା ବ୍ୟତୀତ ବ୍ୟାଙ୍କରେ ଜମା ଥିବା 25 ଲକ୍ଷରୁ ଅଧିକ ଜମା ଟଙ୍କା ମଧ୍ୟ ଜବତ କରାଯାଇଛି। ଏବଂ କେବଳ ସେତିକି ନୁହେଁ, ଏକକାଳୀନ 6ଟି ଜାଗାରେ ଚଢ଼ଉ କରାଯାଉଛି। ଯାହା ତଥ୍ୟ କହୁଛି, ଗୋଟେ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ ଯେଉଁଟାକି ସମ୍ବଲପୁରରେ ରହିଛି, ତାଙ୍କ ପ୍ୟାରେଣ୍ଟାଲ ଘର, ସେଠି ଚଢ଼ଉ ହେଉଛି। ତା ବାଦ ବରଗଡ଼ରେ ଗୋଟେ ଜାଗାରେ ଚଢ଼ଉ ହେଉଛି, ଆଉ ଗୋଟେ ପାଟର୍ନାଲ ହାଉସ୍ ତାଙ୍କର ରହିଛି, ସେଠି ମଧ୍ୟ ଚଢ଼ଉ ହେଉଛି। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ତାଙ୍କର ଯେଉଁ ଅଫିସ ରହିଛି, ସେଠି ମଧ୍ୟ ଚଢ଼ଉ କରାଯାଉଛି। ତା ବାଦ ତାଙ୍କର ଖାରବେଳ ନଗରରେ ଜଣେ ରିଲେଟିଭ୍ ରହୁଛନ୍ତି, କ୍ଲୋଜ୍ ରିଲେଟିଭ୍, ତାଙ୍କ ଘରେ ମଧ୍ୟ ଚଢ଼ଉ କରାଯାଉଛି। ଏତଦ୍ ବ୍ୟତୀତ ଖୋର୍ଦ୍ଧାରେ ଆଉ ଜଣେ ରିଲେଟିଭ୍ ରହୁଛନ୍ତି, ଏଠି ମଧ୍ୟ ରେଡ୍ କରାଯାଉଛି। ତେଣୁ ଏଭଳି 6ଟି ଜାଗାରେ ଏବେ ରେଡ୍ ଚାଲି ରହିଛି। ଯେତିକି ଯେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ, ବୋଧ ହୁଏ ତାଙ୍କର କଳା କାରନାମାର କିଛି ଚିଠା ବା ଗୁମର ସାମ୍ନାକୁ ଆସିପାରେ। କେଉଁଠୁ ଆଣିଲେ ଏତେ ଟଙ୍କା ଏବଂ କେଉଁ ସୋର୍ସ ଅଫ୍ ଇନକମ୍ କ'ଣ ରହିଛି, ତାଙ୍କ ଇନକମ୍ ତୁଳନାରେ ତାଙ୍କର ପ୍ରପର୍ଟି କେତେ କେତେ ରହିଛି, ଏସବୁର ବର୍ତ୍ତମାନ ଆକଳନ କରାଯାଉଛି। ଭିଜିଲାନ୍ସର ଟିମ୍ ବିଭିନ୍ନ ଆଡ଼େ ଚଢ଼ଉ ଜାରି ରଖିଛନ୍ତି। ଯଦିଓ ନିଜେ ନିହାର ରଞ୍ଜନ ଦାସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଲେ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲିଙ୍କରେ ଏବେ ବି ଯେହେତୁ ଚଢ଼ଉ ଚାଲିଛି, ତେଣୁ ଦେଖିବାର କଥା ହେଉଛି ଆଗକୁ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ଏପର୍ଯ୍ୟନ୍ତ ମୁଁ ଜଣାଇ ଦେବା ପାଇଁ ଚାହିଁବି, ତାଙ୍କର ଗୋଟିଏ କାର୍, ଯେଉଁଟାକି ତାଙ୍କ ଆପାର୍ଟମେଣ୍ଟ ତଳେ ସେ କାର୍ ଠାବ କରାଯାଇଛି। ଏହା ବାଦ ତାଙ୍କର 2ଟି ବାଇକ୍, ତାକୁ ମଧ୍ୟ ଠାବ କରାଯାଇଛି। ଏବଂ ଏବେ ବି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେହେତୁ ଜଣେ ଏତେ ବଡ଼ ର୍ୟାଙ୍କର ପଦାଧିକାରୀ ସିଏ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ଭୁବନେଶ୍ୱର ସର୍କଲର ସିଏ ହେଉଛନ୍ତି ଜଣେ ଆଡିସନାଲ ଚିଫ୍ ଇଞ୍ଜିନିୟର ଅଛନ୍ତି, ତେଣୁ ଅନୁମାନ କରୁଥାଇ ପାରନ୍ତୁ ତାଙ୍କର ଇଏ ତ ଗୋଟେ ବିଲ୍ଡିଂ ରହିଲା, ୟା ବାଦ ବି ତାଙ୍କର କିଛି ଗୁପ୍ତଧନ ବା ପୋତା ଧନ ସେ କେଉଁଠି ରଖିଥାଇ ପାରନ୍ତି, ତାକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଏବଂ ଭିଜିଲାନ୍ସର ଟିମ୍ ଏବେ ବି ଖୋଲତାଡ଼ ଜାରି ରଖିଛି। ତାଙ୍କର 2ଟି ବାଇକ୍, ଗୋଟେ କାର୍ ଠାବ କରାଯାଇଛି। ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି କେତେ କେତେ ଟଙ୍କା ସେ ରଖିଛନ୍ତି, ତାଙ୍କ ଇନକମ୍ ତୁଳନାରେ ତାଙ୍କର ଟଙ୍କା ବା ତାଙ୍କର ସମ୍ପତ୍ତି କେତେ ରହିଛି, ତାକୁ ବର୍ତ୍ତମାନ ଆକଳନ କରାଯାଉଛି। ଭିଜିଲାନ୍ସ ଅଧିକ ଅନୁସନ୍ଧାନ ମଧ୍ୟ ରଖିଛି। ଏ ହେଉଛି ସେ କାର୍ ଏବଂ ବାଇକ୍ ଯାହାକୁ ସେ ମାନେ ରଖିଛନ୍ତି, ତାଙ୍କ ନାଁରେ ରଖିଛି। ତେଣୁ ନିହାତି ଭାବରେ କେତେ ଟଙ୍କା ରଖିଛନ୍ତି ଏବଂ ତା ଭିତରେ ତାଙ୍କର ଇନକମ୍ ତୁଳନାରେ ତାଙ୍କର ସମ୍ପତ୍ତି କେତେ ରଖିଛି, କୋଟି କୋଟି ଟଙ୍କା ଅଧିକ ରହିଛି ନା ନାହିଁ, ଭିଜିଲାନ୍ସର ଅଫିସରମାନେ ମଧ୍ୟ ଏବେ ବର୍ତ୍ତମାନ ଛାନଭିନ କରୁଛନ୍ତି। ତେଣୁ ଯେତିକି ନୂଆ ନୂଆ ଯେତିକି ଚଢ଼ଉ ଜାରି ରହିବ, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଆଜ୍ଞା, କହିବେ କେତେ କୋଉଠି କ'ଣ ଟଙ୍କା? କିଛି କହିବେନି?
କେତେଟା ଜାଗାରେ କ'ଣ ଟିକେ କହୁନାହାନ୍ତି? ଜାଣିନୁ, ଜାଣିନାହାନ୍ତି। କ'ଣ ମିଳିଲାଣି କ'ଣ? ନିହାତି ଭାବରେ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଅଧିକାରୀ କିଛି କହିବାକୁ ମନା କରୁଛନ୍ତି। ତେଣୁ ନିହାତି ଭାବରେ କେତେ ଟଙ୍କା, କେତେ ସମ୍ପତ୍ତି ଏବଂ ଇନକମ୍ ତୁଳନାରେ ତାଙ୍କର ସମ୍ପତ୍ତି ଢେର ଅଧିକ ନା ନାହିଁ, ଆର ଖୁଲାସା ଯେତିକି ଯେତିକି ହେବ ଭିଜିଲାନ୍ସର ଚଢ଼ଉରେ, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି,